ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହା ବାଣୀରେ ବା କଥାରେ ଏତେ ନାହିଁ ଯେ ସାମର୍ଥ୍ୟ, ପ୍ରେମଭୂମି ବୃନ୍ଦାବନ ବିଷୟରେ କିଏ କରିପାରିବ ବର୍ଣ୍ଣନା? ଧନ୍ୟ ଅଟେ, ଧନ୍ୟ ଅଟେ ଏ ଭୂମି, ଯେଉଁଠି ଭକ୍ତି ନୃତ୍ୟ କରିଥାଏ। ଭାବଭୂମି, ଭକ୍ତିଭୂମି ଅନ୍ୟତ୍ର ଅଛି, ମାତ୍ର ବୃନ୍ଦାବନ ପରି ଭାବଭକ୍ତିର ଭୂମି କେଉଁଠି ବି ନାହିଁ। ସମ୍ପୂର୍ଣ୍ଣ ଏହା ବିରଳ ହିଁ ଅଟେ। ସବୁଠି ଭକ୍ତି ବାସ କରୁଥାଏ, ମାତ୍ର ବୃନ୍ଦାବନରେ ଭକ୍ତି ଉନ୍ମୁକ୍ତ ନୃତ୍ୟ ହିଁ କରୁଥାଏ। ଏହା ଦିବ୍ୟ ଚିନ୍ମୟ ଭକ୍ତିଭୂମି ଅଟେ। ଏ ଭୂମିକୁ ଭଗବାନ ଶ୍ରୀକୃଷ୍ଣ ନିଜ ପ୍ରିୟତମା ଶ୍ରୀ ରାଧେଙ୍କ ନିମନ୍ତେ ପ୍ରକଟ କରାଇଥିଲେ। ଏ ଭୂମି ବହୁତ ଚିନ୍ମୟ ଅଟେ। ଏହାର ଅଣୁ ପରମାଣୁ ସବୁ ହିଁ ତ ଚିନ୍ମୟ ଅଟେ। ମହର୍ଷି ଶାଣ୍ଡିଲ୍ୟ ଆଜି ଶ୍ରୀଧାମ ବୃନ୍ଦାବନର ମହିମା ବର୍ଣ୍ଣନା କରୁଥିଲେ ଏବଂ ଅତି ଭାବରେ ବର୍ଣ୍ଣନା କରି ଚାଲିଥିଲେ। ନାମ, ରୂପ, ଧାମ ଏବଂ ଲୀଳା ଏସବୁ ଭକ୍ତି ତତ୍ତ୍ୱ ହିଁ ଅଟେ। ହେ ବଜ୍ରନାଭ, ଏ ଚାରୋଟିରୁ ଯଦି ଆମେ ଗୋଟିଏର ବି ସାହାରା ବା ଆଶ୍ରୟ ନେବା ନା, ତେବେ ନିଶ୍ଚୟ ଆମର କଲ୍ୟାଣ ହିଁ ହେବ। ନାମ ଜପ ହେଉ କି ଇଷ୍ଟଙ୍କ ରୂପ ହେଉ, ଇଷ୍ଟଙ୍କ ଲୀଳା ବର୍ଣ୍ଣନା ହେଉ ଅବା ଧାମର ବାସ ହେଉ, ଯାହା ବି କରିଲେ ଈଶ୍ୱର ହିଁ ଆମ ହୃଦୟରେ ପ୍ରକଟ ହୋଇଯିବେ। ଧାମରେ ବାସ ଅର୍ଥ ଧାମୀ ଆମ ହୃଦୟରେ ହୋଇଯିବେ ପ୍ରକଟ। ହେ ବଜ୍ରନାଭ, ନାମ ନାମୀରେ ଯେପରି କିଛି ଅନ୍ତର ନଥାଏ, ସେପରି ଧାମ ଓ ଧାମୀ ମଧ୍ୟରେ କିଛି ନଥାଏ ପ୍ରଭେଦ। ଶ୍ରୀଧାମ ବୃନ୍ଦାବନ ତ ପ୍ରେମର ପବିତ୍ର ଭୂମି ଅଟେ। ମୁକ୍ତି ବି ଏଠି ନିଜେ ମୁକ୍ତି ପାଇବା ନିମନ୍ତେ ଆସି ଏଠାରେ ନିଜକୁ ସମର୍ପି ଦେଇଥାଏ ଏହି ପବିତ୍ର ଭୂମି ବୃନ୍ଦାବନରେ। ବ୍ରହ୍ମା ସ୍ୱୟଂ ଏ ଶ୍ରୀଧାମ ବୃନ୍ଦାବନର ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ହେଉଥିଲେ, କାହିଁକି ନା ଏ ସ୍ଥଳ ତାଙ୍କ ଆରାଧିକାଙ୍କ ବିହାରସ୍ଥଳୀ ହିଁ ଥିଲା। ମୁଁ ବାରମ୍ବାର ତୁମକୁ କହିଥାଏ, ଶ୍ରୀକୃଷ୍ଣ ପରାତ୍ପର ବ୍ରହ୍ମ ହିଁ ଅଟନ୍ତି ଏବଂ ତାଙ୍କ ଆତ୍ମା ଶ୍ରୀରାଧା ଅଟନ୍ତି। ଏଥିପାଇଁ ବେଦରେ ବ୍ରହ୍ମଙ୍କୁ ଆତ୍ମାରାମ ବୋଲି କୁହାଯାଏ, କାହିଁକି ନା ବ୍ରହ୍ମ ନିଜ ଆତ୍ମାରେ ହିଁ ରମଣ କରିଥାନ୍ତି। ବ୍ରହ୍ମଙ୍କର ଆତ୍ମା ଆକାର ନେଇ ଶ୍ରୀ ରାଧା ରୂପ ନେଇ ସାରିଛନ୍ତି। ଯେତେବେଳେ କୃଷ୍ଣ ରୂପୀ ବ୍ରହ୍ମ ଶ୍ରୀ ରାଧାଙ୍କ ରୂପରେ ପରିଣତ ହୋଇ ବିହାର କରିବାର ଇଚ୍ଛାକୁ ପ୍ରକଟ କରିଥାନ୍ତି, ସେତେବେଳେ ବିହାର ହେବ କେଉଁଠି? ହେ ବଜ୍ରନାଭ, ସେତେବେଳେ ଏ ବ୍ରହ୍ମ ହିଁ ବୃନ୍ଦାବନ ଧାମ ହୋଇ ପ୍ରକଟ ହୋଇଥାନ୍ତି। ଏସବୁ ବ୍ରହ୍ମଙ୍କର ବିଳାସ ହିଁ ଅଟେ। ଏସବୁ ବ୍ରହ୍ମଙ୍କର ରାସ ଅଟେ। ଏସବୁ ରହସ୍ୟକୁ ବୁଝ ବଜ୍ରନାଭ। ବୃନ୍ଦାବନରେ ଯେଉଁ ଯମୁନା ଅଛି, ତାହା ବି ବ୍ରହ୍ମ ଅଟେ। କୃଷ୍ଣ ନିଜେ ହିଁ ଜଳ ହୋଇ ବୋହି ଚାଲିଛନ୍ତି। ଗିରିରାଜ ଗୋବର୍ଦ୍ଧନ ହିଁ କୃଷ୍ଣ, ଗୋପୀଗଣମାନେ ବି କୃଷ୍ଣ। ଏଠାରେ ସବୁକିଛି ହିଁ କୃଷ୍ଣ ହିଁ କୃଷ୍ଣ ଅଟନ୍ତି। ଆଉ ସେ କୃଷ୍ଣ ଯେତେବେଳେ ନିଜ ସହିତ ମିଶିବା ନିମନ୍ତେ ବ୍ୟଗ୍ର ହୋଇଥାନ୍ତି, ସେତେବେଳେ ଶ୍ରୀ ରାଧା ହିଁ ପ୍ରକଟ ହୋଇଥାନ୍ତି। ପ୍ରକଟ ସମସ୍ତ ସଖୀଗଣ। ଯମୁନା ହୋଇଥାଏ ପ୍ରକଟ ଏବଂ ହୋଇଥାଏ ବୃନ୍ଦାବନ ପ୍ରକଟ। ଗିରିରାଜ ଗୋବର୍ଦ୍ଧନ ହିଁ ଅଟନ୍ତି ତ ସ୍ୱୟଂ ଶାଳଗ୍ରାମ। ଏସବୁ ବୃକ୍ଷ ବନସ୍ପତି ଗଣ୍ଡୁକୀ ଅଟନ୍ତି। ଗଣ୍ଡୁକୀ ହିଁ ସ୍ୱୟଂ ଏସବୁ ବୃକ୍ଷ ବନସ୍ପତି ହୋଇ ନିଜକୁ ଶାଳଗ୍ରାମଙ୍କ ସେବାରେ ନିଜକୁ ନିୟୋଜିତ ରଖିଥାନ୍ତି। ଏହାର କୋଣ ଅନୁକୋଣରେ ବ୍ରହ୍ମ ହିଁ ବିଦ୍ୟମାନ ଅଟନ୍ତି। ଏହା ହିଁ ହେଉଛି ଦିବ୍ୟ ବୃନ୍ଦାବନ, ଶ୍ରୀଧାମ ବୃନ୍ଦାବନ। ଏହା ସବୁ ବରସାନା ନିକଟରେ ଅବସ୍ଥିତ। ବୃନ୍ଦାବନରେ ଗୋବର୍ଦ୍ଧନ, ଯମୁନା, ନନ୍ଦୀଶ୍ୱର ଶୈଳ, ନନ୍ଦଗାଁ ଏସବୁ ବରସାନା ଅନ୍ତର୍ଗତ ଅଟେ। ଏତିକି କହି ମହର୍ଷି ଶାଣ୍ଡିଲ୍ୟ ଶ୍ରୀ ରାଧା ଚରିତ୍ରକୁ ଏକ ନୂଆ ଦିଗ ଦେଉଥିଲେ। ସମ୍ପୂର୍ଣ୍ଣ ବୃନ୍ଦାବନ କେତେ ହରିତମୟ ଅଟେ। ଏଠାରେ ଅସଂଖ୍ୟ ମୟୂର, ମୟୂରୀ, ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର ଏକ ଅଦ୍ଭୁତ ସମାଗମ ହୋଇଥାଏ। ହରିଣ ହରିଣୀମାନେ ସ୍ୱଚ୍ଛନ୍ଦରେ ଦେଖିଅ କିପରି ବୁଲୁଛନ୍ତି। ବୃଷଭାନୁ କହିଲେ ନନ୍ଦଙ୍କୁ, ଦେଖନ୍ତୁ, ସେ ଯେଉଁ ପର୍ବତ ଦେଖାଯାଉଛି ତାହା ନନ୍ଦୀଶ୍ୱର ପର୍ବତ ଅଟେ। ଯାହା ଶୁଣାଯାଏ ସେଠାକୁ ଭଗବାନ ଶଙ୍କର ଆସିଥିଲେ। ବ୍ରଜପତି ନନ୍ଦ କହିଲେ, ଭଗବାନ ଆଶୁତୋଷ ସେ ପର୍ବତକୁ କାହିଁକି ଆସୁଥିଲେ? ସେ କଥାର ଉତ୍ତର ବୋଧହୁଏ ଗୁରୁଦେବ ଦେଇପାରିବେ। ବୃଷଭାନୁ ଉତ୍ତରରେ କହିଲେ, ହେ ବଜ୍ରନାଭ, ମୁଁ ସେ ମହାନ ଦୁଇ ବ୍ୟକ୍ତିଙ୍କ ବାର୍ତ୍ତାଳାପ ଶୁଣି ସେମାନଙ୍କ ପାଖକୁ ଗଲି ଏବଂ ସେ ପର୍ବତକୁ ଲକ୍ଷ୍ୟ କଲି। ସତେ ଯେପରି ମୋତେ ସେ ଭୂତ ଭାବନ ମହାଦେବ ଶଙ୍କର ଯେପରି ଧ୍ୟାନ ମୁଦ୍ରାରେ ଥିବା ଭଳି ପ୍ରତୀୟମାନ ହେଲା। ମୁଁ ହାତ ଯୋଡ଼ି ପ୍ରଣାମ କଲି ସେ ପର୍ବତକୁ। ମୋ ଦେଖାଦେଖି ବୃଷଭାନୁ ଏବଂ ବ୍ରଜପତି ନନ୍ଦ ମଧ୍ୟ ହାତ ଯୋଡ଼ି ପ୍ରଣାମ କଲେ। ବୃଷଭାନୁ ଅନୁରୋଧ ଭଙ୍ଗୀରେ କହିଲେ, ଆପଣମାନେ ଚାହିଁଲେ ଆଉ ଦିନେ ଦୁଇ ଦିନ ଏ ବୃନ୍ଦାବନରେ ରହିପାରନ୍ତି, ମାତ୍ର ମୋର ଇଚ୍ଛା ଆପଣମାନେ ସମସ୍ତଙ୍କର ରହିବା ସବୁଦିନ ପାଇଁ ସେହି ନନ୍ଦୀଶ୍ୱର ପର୍ବତରେ ହେଉ। ଏକଥା ଶୁଣି ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଗଲି ବଜ୍ରନାଭ, ଏବଂ କହିଲି, ଏହାଠାରୁ ଆଉ ଉତ୍ତମ ସ୍ଥାନ ଆଉ ବା କ'ଣ ହୋଇପାରେ? ତାପରଠୁ ଉକ୍ତ ପର୍ବତରେ ରହିବା ନିମନ୍ତେ ମହଲ ମଧ୍ୟ ନିର୍ମାଣ ହୋଇଗଲା। ଗୋକୁଳବାସୀମାନେ ସେହି ନନ୍ଦୀଶ୍ୱର ପର୍ବତରେ ରହିବା ଠିକ୍ ହୋଇଗଲା ଏବଂ ବୃନ୍ଦାବନକୁ ଗୋଚର ଭୂମି ଏବଂ ହରିତମୟ ବନରେ ନାମିତ ରହିଲା। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।